ତାଲିକାରୁ ବାଦ ଦେବା ଆମ ଦାବି।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ରାଜନୀତିର ରଣାଙ୍ଗନରେ ଅବତୀର୍ଣ୍ଣ ଦୁଇ ଦ୍ୟାନ ସାମନ୍ତରାୟ ଭାଇ, ବଡ଼ ଭାଇ ରବୀନ୍ଦ୍ର ବନାମ ସାନ ଭାଇ ମନୋରଞ୍ଜନ। ନିର୍ବାଚନୀ ରାଜନୀତିକୁ ଅଙ୍ଗେ ନିଭାଇଥିବା ମନୋରଞ୍ଜନ ପୁଣି ବିଜେପିରୁ ଏବଂ ନୂଆ ନୂଆ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିବା ରବୀନ୍ଦ୍ର କଂଗ୍ରେସ ଟିକେଟ୍ରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ଉଭୟ ହେଉଛନ୍ତି ଚିକିଟିର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ପୁଅ। 2014ରେ କଂଗ୍ରେସରୁ ଏବଂ 2019ରେ ବିଜେପି ଟିକଟରେ ଲଢ଼ି ପରାଜିତ ହୋଇଥିଲେ ମନୋରଞ୍ଜନ। ଏଥର ସେ ପୁଣି ବିଜେପି ଟିକଟରେ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ବଡ଼ପୁଅ ରବୀନ୍ଦ୍ର ବାପାଙ୍କ ଲିଗାସିକୁ ଧରି ଆଗକୁ ଚାଲିବେ ବୋଲି କହିଛନ୍ତି।
ସେତେବେଳେ ଧର୍ମରାଜ ଯୁଧିଷ୍ଠିର କହୁଥିଲେ ଆଉ ଧୃତରାଷ୍ଟ୍ରଙ୍କୁ କହୁଥିଲେ। ଧୃତରାଷ୍ଟ୍ର ମଧ୍ୟ ଯେତେବେଳେ ଅନ୍ଧ ପୁଟୁଳି ବାନ୍ଧିକି ବସିଥିଲେ, ତ ବର୍ତ୍ତମାନ ଏଠି ସେମିତି ସୁଦୃଶ ହେଇଛି।
ବାପା ମଧ୍ୟ ସେମିତି
ହଁ, ମୁଁ ଅନୁଭବ କରୁଛି। ତେଣୁ ମୁଁ ଆଉ ଅଧିକ କିଛି କହୁନି, ସେତିକି କହିଲି।
ଆମେ ଆମର ପରିଚୟ ହେଲା ଚିନ୍ତାମଣି ଜ୍ଞାନ ସାମନ୍ତରାୟ। ଆମ ବାପାଙ୍କ ଆଶୀର୍ବାଦରେ ହିଁ ଆମେ ଆଗକୁ ଯାଇଥିଲୁ, ଯାଉଛୁ। ବର୍ତ୍ତମାନ ସୁଦ୍ଧା ଆମ ବାପାଙ୍କ ଆଶୀର୍ବାଦରେ ହିଁ ଆମେ ଆଗକୁ ଯିବାକୁ ନିଷ୍ପତ୍ତି କରିଛୁ।
ଚିକିଟିରେ ସାଧାରଣତଃ ଲଢ଼େଇ ହେଉଥିଲା ରାଣୀ ଏବଂ ମଣି ପରିବାର ମଧ୍ୟରେ। ରାଣୀ ପରିବାର ପ୍ରଥମେ ଜନତା ଦଳ, ପରେ ବିଜେଡ଼ିର ନେତୃତ୍ୱ ନେଉଥିବା ବେଳେ ଚିନ୍ତାମଣିଙ୍କ ପରିବାର କଂଗ୍ରେସ ଧ୍ୱଜା ଧରିଥିଲେ। 1980ରେ ସ୍ୱାଧୀନ, 85ରେ କଂଗ୍ରେସ ଏବଂ 95ରେ ପୁଣି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଚିନ୍ତାମଣି। ତେବେ ଏଥର ରାଣୀମଣି ନୁହେଁ, ବରଂ ମଣି ପରିବାର ଅର୍ଥାତ୍ ଚିନ୍ତାମଣିଙ୍କ ଫ୍ୟାମିଲିରେ ହିଁ ହେବାକୁ ଯାଉଛି ବଡ଼ ଫାଇଟ୍। ଅପରପକ୍ଷେ ବିଜେଡି ଟିକଟରେ ଉଷା ଦେବୀଙ୍କ ବଦଳରେ ଏଥର ଲଢ଼ୁଛନ୍ତି ତାଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ।
ଆଉ ଯେହେତୁ ରବି କଂଗ୍ରେସରୁ ଛିଡ଼ା ହେଇଛି, ମୁଁ କଂଗ୍ରେସ ହେବାରେ କହିବି ଆଉ କଂଗ୍ରେସକୁ ମଧ୍ୟ ମୁଁ ଭୋଟ ଦେବି। ମନୋରଞ୍ଜନ ଜେନ ସାମନ୍ତରା ମୋର ସେ ଶତ୍ରୁ ନୁହଁ, ମୋର ପୁତ୍ର, ମିତ୍ର କି ମୋ ପୁଅ, କିନ୍ତୁ ମୁଁ ସେ ଦଳରେ ନାହିଁ। ଦଳ ହେଲା ମୁଖ୍ୟ।
ଏବେ ଦେଖନ୍ତୁ ଖୁଡ଼ି ପୁତୁରାଙ୍କ ପଲିଟିକାଲ ଟକ୍କର। ନବରଙ୍ଗପୁର ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା ପରେ ରଣାଙ୍ଗନରେ ଖୁଡ଼ି ପୁତୁରା। ବିଜେଡି ବିଧାୟକ ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ବନାମ ସଦାଶିବଙ୍କ ପୁତୁରା ଦିଲୀପ ପ୍ରଧାନୀ। ନଅ ନଅ ଥର ନବରଙ୍ଗପୁର ସାଂସଦ ବନିଥିବା ସ୍ୱର୍ଗତ ଖଗପତି ପ୍ରଧାନୀଙ୍କ ପରିବାରରେ ହେବାକୁ ଯାଉଛି ବିଗ୍ ଫାଇଟ୍। ଗତ ପଞ୍ଚାୟତ ନିର୍ବାଚନ ବେଳେ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ବିଗିଡ଼ିଥିଲା ସମ୍ପର୍କ। ଆଉ ସେହି ତିକ୍ତ ସମ୍ପର୍କ ପରେ ଏଥର ବିଜେଡିରୁ ଲଢ଼ୁଥିବା ଖୁଡ଼ି କୌଶଲ୍ୟାଙ୍କ ବିରୋଧରେ କଂଗ୍ରେସରୁ ଲଢ଼ିବେ ପୁତୁରା ଦିଲୀପ।
ଟିକେଟ୍ ପାଇଛନ୍ତି, ମୋର ଖୁଡ଼ି ପାଇଛନ୍ତି, କିନ୍ତୁ କଂଗ୍ରେସର ଚିନ୍ତାଧାରା, ବିଜେଡ଼ିର ଚିନ୍ତାଧାରା, ତାଙ୍କେ ତାଙ୍କର ଚିନ୍ତାଧାରା ଧରିକି ସେମାନେ ଲଢ଼େଇ କରିବେ, ମୁଁ ମୋର ଚିନ୍ତା କଂଗ୍ରେସର ଚିନ୍ତାଧାରା ଧରିକି ଲଢ଼େଇ କରିବି।
ଆମ ସମ୍ପର୍କ ଭିତରେ କୌଣସି ଖରାପ ନାହିଁ। ସବୁବେଳେ ଆମେ ଭଲରେ ରହୁଛୁ, ମିଳିମିଶିକି ଆମେ ସବୁ ପର୍ବପର୍ବାଣି ସବୁ ଆମେ ସବୁବେଳେ ସାଙ୍ଗରେ ରହୁଛୁ। ପରିବାର ଭିତରେ କୌଣସି ଏମିତି ବାଧା ସୃଷ୍ଟି ହେବନି ଇଲେକ୍ସନ୍ ପାଇଁ।
ଏବେ ଅପେକ୍ଷା ରୋଚକ ମୋଡ଼ରେ ଥିବା ଏହି ଫ୍ୟାମିଲି ଫାଇଟ୍ ଭିତରେ କାହାର ହେଉଛି ଫାଇଦା। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଏବଂ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।